ଆମେ ଭିତରକୁ ଆସିପାରିବୁ କି?
ଆରେ, ତମେ ମାନେ ପଚାରୁଛ କଣ? ଜଲ୍ଦି ଭିତରକୁ ଆସ।
ଆରେ ୟାର, ତୁ ବି କି ମଜା କରୁଛୁ? ତତେ ବି କ'ଣ ଭିତରକୁ ଆସିବା ପାଇଁ ପରମିସନ୍ ଦରକାର?
ଆଜ୍ଞା, ଆପଣମାନେ ଜାଣିଛନ୍ତି ତ, ସମୀରର ବାହାଘର ପ୍ରଥମେ ସେଇ ହୋଟେଲରେ ହେଇଥାନ୍ତା ଯୋଉ ହୋଟେଲରେ ସମୀରର ଚାରୁଙ୍କ ସହିତ ପ୍ରଥମ ଥର ପାଇଁ ଦେଖା ହେଇଥିଲା। କିନ୍ତୁ ଏବେ ଚାରୁ କହିଲା ପରେ ସମୀର ତାର ଭେନ୍ୟୁକୁ ଚେଞ୍ଜ କରିଦେଇଛି। ସିଏ ବର୍ତ୍ତମାନ ଲନ୍କୁ ମଣ୍ଡପରେ କନଭର୍ଟ କରିଦେଇଛି, ଆଉ ସେଇଟା ବି ପୁଣି ଏତେ ଅଳ୍ପ ସମୟରେ।
ଆରେ ବାବା, ଆମେ ଜାଣିଛି। ଏ ଦେଖୁନ, ଲାଷ୍ଟ ମୋମେଣ୍ଟରେ ଏ ଭେନ୍ୟୁ ଚେଞ୍ଜ ହେଇଗଲା ବୋଲି ଲୋକମାନଙ୍କୁ ଫୋନ କରିକି ଆମେ ପୁରା ଜଣାଉଛୁ।
ଆରେ, ଏ ଥାଳିରେ କଣ ଅଛି?
ଆକ୍ଚୁଆଲି ଆଣ୍ଟି, ଏଥିରେ ବାହାଘରର ଡ୍ରେସ୍ ସବୁ ଅଛି। କଥା କ'ଣ ନା, ଯେତେ ଯାହା ହେଲେ ବି ଆମେମାନେ ଝିଅ ଘର ତରଫରୁ ନା, ସେଥିପାଇଁ। ଇଏ ଡ୍ରେସ୍ ଡିଜାଇନର ଏବେ ଆସି ସବୁ ଡ୍ରେସ୍ ଦେଲା ନା, ସେଥିପାଇଁ ଆମେ ଏବେ ୟାକୁ ନେଇ ଆସିଛୁ।
ହଁ ଆଣ୍ଟି, ଏସବୁ ଯାହା କିଛି ବି ଆସିଛି ଚାରୁଙ୍କ ଚଏସ୍ରେ ଆସିଛି।
ସମୀର, ତୁ ଗୋଟେ କାମ କରନା, ତୁ ଯା ଏ ଡ୍ରେସ୍ ସବୁକୁ ଚେକ୍ କରିଦେ। ତତେ କୋଉଟା ଟାଇଟ୍ ହବ, ତତେ କୋଉଟା ଲୁଜ୍ ହବ, ତୁ କହିଲେ ବାହାରେ ଡ୍ରେସ୍ ଡିଜାଇନର ଠିଆ ହେଇଛନ୍ତି, ବୁଝିପାରୁଛୁ ତ? ଯା ଚେକ୍ କରିଦେ।
Thank you Akash, thanks ପରି।
ଆରେ, ଏଥିରେ thanks କହିବାର କ'ଣ ଅଛି? ଏମିତିରେ ତ ତମେ ଆମକୁ କିଛି ବି କରିବାକୁ ଦଉନ, ଆଟଲିଷ୍ଟ ଏତିକି ତ କରିବାକୁ ଦିଅ।
ଆମେ ତମେ ଅଲଗା କ'ଣ ପରି?
ହେଲେ ପରି, ମୁଁ ତତେ କହିଦଉଛି, ଆଜି ସନ୍ଧ୍ୟାରେ ତତେ ପୁଅବାଲାଙ୍କ ତରଫରୁ ଏଇଠିକି ଆସିବାକୁ ପଡ଼ିବ ଆଉ ବରଯାତ୍ରୀରେ ଆମ ସହିତ ନାଚିବାକୁ ପଡ଼ିବ। ତୁ ଭୁଲି ଯାନା, ତୁ ପୁରା ସମୀରକୁ ଭାଇ କରିଛୁ, ଆଉ ଭାଇ ବାହାଘରରେ ଭଉଣୀ ବରଯାତ୍ରୀରେ ସବା ଆଗରେ ନାଚିବା କଥା। କଣ, ହଁ ନା ନାଇଁ?
ହଁ ଆଣ୍ଟି, ଏଥିରେ ଆଉ କହିବାର କ'ଣ ଅଛି? ମୁଁ ନିଶ୍ଚୟ ଆସିବି।
ଆସିଗଲି, ଆସିଗଲି, କନେଷ୍ଟବଳ ହରିବୋଲ ଆସିଗଲି ରେ। ମୋ ଏରିଆରେ ନ ଚୋରି ନ ନାରୀ, ସାବାଡ଼ କରିଦେବି, ମାରିକି ଏ ବାଡ଼ିରେ ସାବାଡ଼ କରିଦେବି। ଆରେ, ଇଏ ଭଗିଆ ଦିଟା କିଏ କିରେ? ଇଏ କନେଷ୍ଟବଳ ହରିବୋଲ ଏରିଆରେ ପୁଣି ଘୁଙ୍ଗୁଡ଼ି। ଆରେ, ଏ ଦିଟା କିଏ ମ? ଏମିତିଆ ବେଶ ପୋଷାକ ପିନ୍ଧିଛନ୍ତି, ଏମାନେ କ'ଣ କୋଉ ଯାତ୍ରା ପାର୍ଟିର କଳାକାର? ନା ନା ନା, ଇଏ ଦିଟା ନିହାତି ଗୋଟେ ଗୋଟେ ବହୁରୂପୀ। ନା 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 ନା, ଇଏ କନେଷ୍ଟବଳ ହରିବୋଲକୁ ତମେ ଦିଟା ଏତେ ଜଲ୍ଦି ଉଲ୍ଲୁ ବନେଇ ପାରିବ? ତମେ ଦିଟା ମୋ ଏରିଆକୁ ଚୋରି କରିବାକୁ ଆଇଛ, କିନ୍ତୁ ଅସମ୍ଭବ। ଇଏ କନେଷ୍ଟବଳ ହରିବୋଲ ଏରିଆରେ ଚୋରି କରିବା ଅସମ୍ଭବ। ଏମାନେ ଦି ଜଣ ନିଜକୁ ବହୁତ ଚାଲାକ ବୋଲି ଭାବିଛନ୍ତି ନାଇଁ? ଭାବିଛନ୍ତି ଲୋକେ ଏମାନଙ୍କୁ ଯାତ୍ରା ପାର୍ଟିର ପାଟିଆର ବୋଲି ଭାବିବେ, ଆଉ ଏମାନେ ଲୋକଙ୍କ ଟଙ୍କା ପଇସା ନେଇ ଛଅରେ ହର୍ଷଉ ଛୁ ହେଇଯିବେ।
ରେ ଭଗିଆ, ଚୋରି କରିବା ପାଇଁ ସବୁ ନୂଆ ନୂଆ ବାହାନା ବାହାର କରୁଛ ନାଇଁ? କିନ୍ତୁ ଏ କନେଷ୍ଟବଳ ହରିବୋଲ ଥାଉ ଥାଉ ଏ ଏରିଆରେ ତମକୁ ଚୋରି କରିବାକୁ ଦବନି। ପୁରା ବାଡେଇକି ସାଇଜ କରିଦବ ରେ ବାପା। ରହ ରେ ବାପା, ଦଉଛି ରହ। ଆରେ ଏ ଭଗିଆ 1 ଆଉ ଭଗିଆ 2, ଉଠ କହୁଛି ପରା। ଆରେ ଉଠ। ଏ ଭଗିଆ, ଏ ଇଏ ଦିଟା କଣ ପୁରା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି? ଜମାରୁ ଉଠିବାର ଚାନ୍ସ ନଉନାହାନ୍ତି। ଆରେ ଏ ଭଗିଆ, ତମେ ଦିଟା ଉଠିବ ନା ଦେଖିବ ସେକି ଯିବି? ଏ ଭଗିଆ, ଇରେ ହେ, ଇଏ ଦିଟା ତ ପୁରା ଗାଲୁଆ ଅଛନ୍ତି। ଆଉ ଏତେ କହିଲା ପରେ ବି ଉଠୁନାହାନ୍ତି। ବାହାର ବାଜିଲେ ଆପେ ଉଠିବ ରେ ବାପା। ରହ, ଦଉଛି ରହ।
କିଏ କିଏ ତୁ ପାପିଷ୍ଟ ପାମର? ତୋର ସ୍ପର୍ଦ୍ଧା ତ କିଛି କମ ନୁହେଁ। ଏଇ ଜନ୍ତୁ ପତିକି ତୁ ବେତ୍ରାଘାତ କରିବାକୁ ସାହସ କେମିତି କଲୁ? ବର୍ତ୍ତମାନ ମୁଁ ଯଦି ଚାହିଁବି ତୋର ଜୀବନଟାକୁ ସାଙ୍ଗେ ସାଙ୍ଗେ ମୁଁ ହରଣ କରିନେବି।
ଆରେ ତୁ କଣ ମୋ ଆଗରେ ନୌଟଙ୍କି ଦେଖଉଛୁ? ପୁଣି ଏ କନେଷ୍ଟବଳ ହରିବୋଲ ଆଗରେ? ଚୋର କୋଉଠିକାର! ଆଁ, ତୁ ମତେ ଗାଲୁ ପେଲୁଛୁ? କହୁଛି। କଣ କହୁଥିଲୁ ରେ ବାପା? ନିଜକୁ ଯମ ବୋଲି କହୁଛୁ ନାଇଁ? ଶୁଣ ବାବା, ଏ କନେଷ୍ଟବଳ ହରିବୋଲ ହଉଛି ଚୋର ଆସାମୀ ମାନଙ୍କ ପାଇଁ ସବୁଠୁ ବଡ ଯମ। ତୁ ଯମ ବୋଲି କଣ କହୁଛୁ କିରେ?
ମଲା ଆଜି ଚିତ୍ରଗୁପ୍ତ। ମଣିମା, ଆପଣ ପୃଥିବୀ ମଣ୍ଡଳରେ ଜମା ଲୋକପ୍ରିୟ ନୁହନ୍ତି।
ହଁ,
କେହି ବି ଆପଣଙ୍କୁ ଚିହ୍ନି ପାରୁନାହାନ୍ତି। ଯିଏ ବି ଆପଣଙ୍କୁ ଦେଖୁଛି ବିରକ୍ତି ପ୍ରକଟ କରୁଛି। ଆପଣ ଯେତେବେଳେ ବି ଆପଣଙ୍କ ପରିଚୟ ଦଉଛନ୍ତି, ଲୋକ ବାଡ଼େଇବା ପାଇଁ ଗୋଡ଼ଉଛନ୍ତି। ମଣିମା, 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 ଆପଣ ଦୟାକରି ନିଜ ପରିଚୟ ଆଉ କାହାକୁ ଦିଅନ୍ତୁ ନାହିଁ।
ଚିତ୍ରଗୁପ୍ତ, ଗୋଇଠା ମାରି ପୁଣି ମତେ ବିଷ୍ଣୁ କହୁଛ? ମର୍ତ୍ତ୍ୟପୁରରେ ମୋ ଅବସ୍ଥା ପାଇଁ ତୁମେ ହିଁ ଦାୟୀ। ଏଇ ଅବସ୍ଥା କରି ମତେ ପୁଣି ପଚାରୁଛ କଣ କରିବି କଣ ନ କରିବି? ଏଇ ଗଦା ଦେଖୁଛ? ଏଇ ଗଦାରେ ପ୍ରହାର କରି ତମକୁ ବିଦୀର୍ଣ୍ଣ କରିଦେବି।
ମଲା ଆଜି ଚିତ୍ରଗୁପ୍ତ, ମଲା ଆଜି ଚିତ୍ରଗୁପ୍ତ,
ଚିତ୍ରଗୁପ୍ତ,
ଏ ଭଗିଆ, ଏ ଭଗିଆ ର,
ମଲା ଚିତ୍ରଗୁପ୍ତ।
ଚିତ୍ରଗୁପ୍ତ, ବିଦୀର୍ଣ୍ଣ କରିଦେବି ଚିତ୍ରଗୁପ୍ତ।
ଏ ଭଗିଆ।
ମମି, ଦେଖିଲ ମମି, ଆଦେହରେ ମୁଁ କୋଉ ଡ୍ରେସଟା ପିନ୍ଧିବି?
ତତେ ଯୋଉଟା ଭଲ ଲାଗୁଛି ତୁ ସେଇଟା ପିନ୍ଧି।
ଓହୋ ମମି, ମୁଁ ଆଦେହରୁ କିଛି ସିଲେକ୍ଟ କରିପାରୁନି ବୋଲି ତ ତମକୁ କହୁଛି।
ଏ ରହ ମ, ବାହାଘର କୋଉ ହୋଟେଲରେ ହଉନି କି ମଣ୍ଡପରେ ହଉନି, ତୁ ଡ୍ରେସ୍ ବାଛୁଛୁ। ଇରେ ବାହାଘର ପରା ଆମ ଘର ଲନରେ ହଉଛି। ହୋଟେଲ କିମ୍ବା ମଣ୍ଡପରେ ହେଇଥିଲେ ଗୋଟେ କଥା ହେଇଥାନ୍ତା। ଓହୋ, ବାହାଘର ଯଦି ହୋଟେଲରେ ହେଇଥାନ୍ତା ନା, ଭାରି ମଜା ହେଇଥାନ୍ତା। ହଁ।
ବାହାଘର ହୋଟେଲରେ ହେଇଥିଲେ ମଜା ଲାଗିଥାନ୍ତା ଯେ, ଆମେ କିନ୍ତୁ ଏଇଠି ହିଁ ମଜା କରିବୁ, କାହିଁକି ନା ଏଠି ଗୋଟେ ଆପଣାର ପଣିଆ ଅଛି, ଯୋଉଟାକି ହୋଟେଲରେ ମିଳିବନି। ହୋଟେଲରେ ତ ଖାଲି ଦେଖେଇ ହେବା କଥା।
ଅବଶ୍ୟ ଏଠି ବେଶୀ ଆଡ଼ମ୍ବର ନ ହେଇପାରେ, ହେଲେ ଶାନ୍ତି ଅଛି। ଦେଖିବେ ସମସ୍ତେ ବହୁତ ମଜା କରିବେ ନା କ'ଣ କହୁଛ ଅପା?
ହଁ ଚାରୁ, ତମେ ଏକଦମ ଠିକ କଥା କହୁଛ। ନିଜ ଘରେ ବାହାଘର ହବାର ନା ଗୋଟେ ଅଲଗା ମଜା ଥାଏ।
ହଁ, ଘରେ ବାହାଘର ହେଲେ ବହୁତ ଭଲ।
ଦେଖିଲ ତ ମାଉସୀ, ସମସ୍ତେ କ'ଣ କହିଲେ ଶୁଣିଲ ତ? ତମ ମତାମତ କିନ୍ତୁ ସବୁ କଥାରେ ସମସ୍ତଙ୍କଠୁ ପୁରା ଓଲଟା।
ଆରେ ମା, ତୋ ମାଉସୀର ଓଲଟା ବୁଦ୍ଧି ବୋଲି ତୁ କ'ଣ ଆଜି ଜାଣିଲୁ? ସେ କେତେବେଳେ କାହାକୁ କ'ଣ କହେ ସେ କଥା ତ ଜାଣିନି। ତା କଥାକୁ ଏତେ ଗୁରୁତ୍ୱ ଦଉଛୁ କାହିଁକି କହିଲୁ?
ହଁ ମା, ଛାଡ଼ନ୍ତୁ ସେ କଥା। ଦେଖିଲେ ତ, ମୁଁ ଯୋଉଥିପାଇଁ ଆସିଥିଲି ସେ କଥା ତ ପଚାରିବାକୁ ଭୁଲିଗଲି।
କଥା? ଆରେ ମା, କି କଥା?
ମା, ମୁଁ ଆକ୍ଚୁଆଲି ପଚାରିବା ପାଇଁ ଆସିଥିଲି ଯେ ମୁଁ କେଉଁ କାମରେ ସାହାଯ୍ୟ କରିପାରିବି କି?
ନା ଚାରୁ, ତମେ ଆଜି କୌଣସି ବି କାମ କରିବନି କି କୋଉ କାମରେ ବି ହାତ ଦବନି। ଆରେ ଆଜି ପରା ତମ ବାହାଘର, ଆଜି ସବୁଠୁ ତମେ ସୁନ୍ଦର ଦେଖାବା ଦରକାର, ବୁଝିଲ ନା? ଆରେ ପରି ଯୋଉ ପାର୍ଲର ବାଲାକୁ କହିନାହାନ୍ତି କି, ସେ ନା ଆସୁଥିବ ପରା।
ଆରେ ହଁ ତ, ତୁ ଏଠିକି କାହିଁକି ଆସିଛୁ? ଯା ମା ଯା, ତୋ ରୁମକୁ ଯା। ସେଇ ପାର୍ଲର ଝିଅ ଆସିଲା ପୂର୍ବରୁ ତୋର ଲୁଗାପଟା ମୁଁ ତୋ ରୁମକୁ ପଠେଇଦେବି। ଆଉ ହଁ ମା, ତୁ ଏପଟ ସେପଟ ବେଶୀ ବୁଲାବୁଲି କରନା। ବାକି ରହିଲା କାମ କଥା, ପରି ତ ସବୁ କାମ ସମ୍ଭାଳି ନେଇଛି, ପାଖାପାଖି ସବୁ କାମ ସରିଲାଣି। ଆରେ ମା, ତୁ କ'ଣ ଜାଣିନୁ ପରିଟା କେତେ କାମିକିଆ ଝିଅ ବୋଲି?
ହଁ ମା, ପରୀଙ୍କ ଭଳିଆ ଝିଅ କୋଉଠି ବି ମିଳିବେନି।
ହଉ, ତୁ ଏବେ ଯା, ତୋ ରୁମକୁ ଯା, ଯା।
ଚାରୁଖୁଡ଼ି, ମୁଁ ବି ତମ ସହିତ ଯିବି। ତମେ ଟିକେ ମୋ ଡ୍ରେସଟା ସିଲେକ୍ଟ କରିଦିଅ ନା, ମୁଁ ଯେମିତି ଆଜି ସୁନ୍ଦର ଦେଖାଯିବି। ତମେ ହେବ ଫାଷ୍ଟ ବେଷ୍ଟ ଆଉ ମୁଁ ହେବି ସେକେଣ୍ଡ ବେଷ୍ଟ।
ହଉ ଠିକ୍ ଅଛି, ଚାଲ ମୋ ସାଙ୍ଗରେ, ମୁଁ ତମକୁ ଆଜି ବଢ଼ିଆ ଭାବରେ ସଜେଇଦେବି। ଆସ।
ବେଶୀ ଦେଖେଇ ହଉଛି, ଟୋକି ଶୂନ୍ୟରେ ଉଡୁଛି। ସମସ୍ତଙ୍କ ଆଗରେ ତୁ ମୋତେ ଯେତିକି କଥା କହିଛୁ, ଏ କଥା ଗୁଡ଼ାକ ତତେ ମହଙ୍ଗା ପଡ଼ିବ। ବାହାଘର ଶାନ୍ତିରେ କରିବ ନାଇଁ? ଦେଖିବି କେମିତି ଶାନ୍ତିରେ କରିବ। ମୁଁ ଯଦି ଘାଣ୍ଟି ନ ଦେଇଛି ତାହେଲେ ମୋ ନାଁ ଶକୁନ୍ତଳା ନୁହଁ।
ମଲା ମଲା ଆଜି ଚିତ୍ରଗୁପ୍ତ। ପ୍ରଭୁ, ମଣିମା ମଣିମା ମଣିମା, ଆମେ କୋଉଠି ଆସି ପହଞ୍ଚିଗଲେ?
ସେଇ କଥା ମୁଁ ତମକୁ ପଚାରୁଛି।
ଆରେ ତମେ ଦିଟା ଏ କନେଷ୍ଟବଳ ହରିବୋଲକୁ ଉଲ୍ଲୁ ବନଉଥିଲ ନାଇଁ? 15 ଦିନ କି ମାସେ ଏ ହାଜତର ହାୱା ଖାଇଲେ ଆପେ ଆପେ ସାଇଜ ହେଇଯିବ।
ଏ ଉଦ୍ଧତ ମାନବ, ଆମ୍ଭମାନଙ୍କୁ କେଉଁ ସ୍ଥାନରେ ଆଣି ବନ୍ଦୀ କରି ରଖିଛ?
କେଉଁ ସ୍ଥାନ? ଆରେ ଭଗିଚନ୍ଦ୍ର, ଏଇଟା ହଉଛି ପୋଲିସ ଷ୍ଟେସନ। ତମେ ଦିଟା ମତେ ବୋକା ବନଉଥିଲ ନାଇଁ?
ପୋଲିସ ଷ୍ଟେସନ ଏଇଟା ପୁଣି କ'ଣ ମଣିମା? ଏଇଟା ତ ଆମେ ପ୍ରଥମ ଥର ଶୁଣୁଛି।
ଆରେ ତମେ ଦିଟା ପୋଲିସ ଷ୍ଟେସନ କ'ଣ ଜାଣିନ ନାହିଁ? ଆରେ ଏ ପୋଲିସ ଦଣ୍ଡା ଯେତେବେଳେ ତମ ଦିଟାଙ୍କ ଉପରେ ପଡ଼ିବ, ସେତେବେଳେ ତମେ ଆପେ ଆପେ ସବୁ କଥା ବୁଝିଯିବ। ଚୋର ବଦମାସ କୋଉଠିକାର, ଦେଖିଲ ତ କେମିତି ତମ ଦିଟାକୁ ମୁଁ ଏ ହାଜତ ଭିତରେ ଠୁଙ୍କି ଦେଲି।
ମଲା ମଲା ଆଜି ଚିତ୍ରଗୁପ୍ତ।
ରୁହ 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 ଉଦ୍ଧତ ମାନବ, ଦୟାକରି ଆଉ ସେ ଦଣ୍ଡା ପ୍ରହାର ଆମ ଉପରେ କର ନାହିଁ, ଶରୀରକୁ କଷ୍ଟ ହେଲାଣି,
ଅନ୍ତ ଭାଗରେ ପୀଡ଼ା ହଉଛି।
ହେ ମାନବ, ଏ ଅଳ୍ପ ସମୟ ପୂର୍ବରୁ ତମେ ମତେ କହୁଥିଲ ନା ହାଜତର ହାୱା ଖୁଆଇବ ବୋଲି?
ହାଜତର ହାୱା ଖାଇବାକୁ ମୋର ପ୍ରବଳ ଇଚ୍ଛା ହଉଛି। ଦୟାକରି କିଛି ହାଜତର ହାୱା ଦିଅ। କ୍ଷୁଧାରେ ମତେ ଭାରି କଷ୍ଟ ହଉଛି।
ତୁମର ସେଇ ହାୱା ବୋଧେ ହାଲୁଆ ପରି ସ୍ୱାଦିଷ୍ଟ ହେଇଥିବ।
ଆମ୍ଭେ ଦି ଜଣ ତୁମର ସେ ହାଜତର ହାୱା ଖାଇ ନିଜର କ୍ଷୁଧା ମେଣ୍ଟେଇବୁ।
ତମେ ଦିଟା କ'ଣ କହିଲ? ଆଉ ଏ ହରିବୋଲ କନେଷ୍ଟବଳ କ'ଣ ନ ଶୁଣିଲା? ପ୍ରଭୁ ହେ, ଏ ଦିଟା ଯାକ ହାଜତର ହାୱା ଖାଇବେ ବୋଲି ଚାହୁଁଛନ୍ତି, ଆଉ ଏ କନେଷ୍ଟବଳ ତାଙ୍କୁ ହାୱା ପରସିବ। ହେ ପ୍ରଭୁ, କୋଉଠି ଆଣି ମତେ ଫସେଇଦେଲ ପ୍ରଭୁ। ଏ ଦିଟା ମେଣ୍ଟାଲିଆଙ୍କ ହାବୁଡ଼ରେ ମତେ କାହିଁ ପକେଇଲ ପ୍ରଭୁ, କାହିଁ ପକେଇଲ ପ୍ରଭୁ ହେ।
ସତରେ ଚାରୁ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ମତେ ଯାହା ଲାଗିଲାଣି, ସମୀର ଆଜି ତମକୁ ଦେଖିଲା ମାତ୍ରକେ ବେଦୀ ଉପରେ ପୁରା ବେହୋସ ହେଇଯିବେ।
ଚାରୁ କ'ଣ ଏପର୍ଯ୍ୟନ୍ତ ରେଡି ହେଇନି ମା? ନେ ମା ପରି, ଏଇ ନୋଥକୁ ଚାରୁକୁ ଲଗେଇ ଦେ, ତାପରେ ଯାଇ ତାର ବୋହୂ ବେଶ ସମ୍ପୂର୍ଣ୍ଣ ହବ। ନେ ମା। ଠାକୁରେ ତୋର ମଙ୍ଗଳ କରନ୍ତୁ ରେ ମା। ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ, କାହାର ନଜର ତୋ ଉପରେ ନ ପଡୁ।
ମା, ନିଜ ଲୋକଙ୍କ ନଜର କେବେ ବି ଲାଗେନି, ବରଂ ଆଶୀର୍ବାଦ ମିଳେ।
ହଁ ରେ ମା, ତୁ ଏକଦମ ଠିକ କଥା କହିଛୁ। ଆଜି ଯଦି ଚାରୁ ପୁଣି ଥରେ ସଂସାର ଗଢ଼ିବାକୁ ଯାଉଛି, ସେଇଟା କେବଳ ତୋରି ପାଇଁ ସମ୍ଭବ ରେ ମା।
ତମେ ଦେଖୁଛ ନା ଆକାଶ, ଚାରୁ କେମିତି ଗୋଟେ ଜିଅନ୍ତା ଶବ ପାଲଟି ଯାଇଛନ୍ତି। ତାଙ୍କ ଜୀବନ ପୁରାପୁରି ବେରଙ୍ଗ ହେଇଯାଇଛି। ଏମିତି ସିଏ ଆଉ କେତେ ଦିନ ବଞ୍ଚିବେ ଆକାଶ? ସେ ଏମିତି ବଞ୍ଚିକି ବି ମରୁଛନ୍ତି। ମୁଁ କ'ଣ କହୁଥିଲି କି ଚାରୁଙ୍କର ଦ୍ୱିତୀୟ ବାହାଘର ବିଷୟରେ ଆମର କ'ଣ ଭାବିବା କଥା ନୁହଁ?
କ'ଣ କହୁଛୁ ତୁ? ତୁ ଚାହୁଁଛୁ ଚାରୁ ଆଉ ଥରେ ବାହା ହବ?
ପ୍ଲିଜ ମା, ଆପଣ ଟିକେ ମୋ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସତ କହିଲେ ଆପଣ କ'ଣ ଦେଖିପାରୁନାହାନ୍ତି ଯେ ଗୋଟାଏ ବର୍ଷ ଭିତରେ ଚାରୁ କେମିତି ଜିଅନ୍ତା ଶବ ପାଲଟି ଯାଇଛନ୍ତି?
ତାପରେ ତୁ କ'ଣ କହୁଛୁ ଚାରୁକୁ ଆଉ ଥରେ ବାହାଘର କରିବା? ତୁ ହୋସରେ ଅଛୁ ତ?
ଚାରୁ ପରା ଆପଣଙ୍କ ଝିଅ। ଆଉ ଆଜି ଭଳି ଏତେ ବଡ଼ ଶୁଭ ଦିନରେ ଆପଣ ତାଙ୍କୁ ନ ବୁଝେଇ ଓଲଟା କନ୍ଦଉଛନ୍ତି। ପ୍ଲିଜ୍ ମା, ଆପଣ ଚୁପ୍ ହେଇଯାଆନ୍ତୁ। ଚାରୁ, ଏ ଚାରୁ, ଇଏ କ'ଣ ହଉଛି? ଛି, ଆଜି ଭଳି ଦିନରେ ଜମା ବି କାନ୍ଦନ୍ତିନି। ଆଉ ସ୍ପେଶିଆଲି ତମେ ତ ଜମା ବି ନୁହଁ। ତମେ ଜାଣିଛ ନା ନାଇଁ, ମୁଁ ତମକୁ କେତେ କଷ୍ଟ କରି ଏତେ ସାରା ମେକଅପ୍ କଲି, ଆଉ ତମେ କ'ଣ ନା ଏମିତି କାନ୍ଦିକି ମୋ ସବୁ ମେକଅପ୍କୁ ଖରାପ କରିଦଉଛ। ଦେଖ, ତମ ଆଖିରେ ଯଦି ଆଉ ଟୋପେ ବି ଲୁହ ଗଡ଼ିବ ନା, ତାହେଲେ ମୁଁ ତମ ସାଙ୍ଗରେ ଜମା ବି କଥା ହେବିନି।
ପରି।